ପଦାରୁ ଗୋଟାଇ ଖାଉଥିଲେ ଜଣେ ମାନସିକ ବିକାରଗ୍ରସ୍ତ ମହିଳା। ଆଉ ପଛପଟୁ ଆସି ଧାରୁଆ ଅସ୍ତ୍ରରେ ମହିଳାଙ୍କୁ ଚୋଟ ପକାଇଥିଲା ଯୁବକ ଜଣକ। ଆଉ ଗୋଟିଏ ଚୋଟରେ ହିଁ ମହିଳା ଜଣକ ସେଇଠି ଟଳି ପଡ଼ିଥିଲେ। ଆଉ ଏହି କାଣ୍ଡ କରିବା ପରେ ଯୁବକ ଜଣକ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ତେବେ ପୋଲିସ ଏହି ଘଟଣାର ତଦନ୍ତ ଚଳାଇଥିବା ବେଳେ ଆଜି ସେହି ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି। ଆଉ ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ତେବେ ଏହି ଯୁବକ ଜଣକ କାହିଁକି ମହିଳାଙ୍କୁ ଏପରି ହତ୍ୟା କଲା, ତାର କାରଣ ଏବେ ସମସ୍ତଙ୍କ ସାମ୍ନାକୁ ଆସିଛି। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ଥାନା ଅଞ୍ଚଳର ବହୁ ଚର୍ଚ୍ଚିତ ମାନସିକ ବିକାରଗ୍ରସ୍ତ ଅଜଣା ମହିଳାଙ୍କ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଏନେଇ ଆଜି ବାଣପୁର ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଅତିରିକ୍ତ ଏସ୍ପି କିଶୋର ମୁଣ୍ଡା ସୂଚନା ଦେଇଛନ୍ତି।
ଚୈତନ୍ୟ ନାୟକ ଆଲିଆସ୍ ରବି, ସେ ତାକୁ ରାତି 13 ତାରିଖ ରାତି 1 ବେଳେ ଖଣ୍ଡାରେ ହାଣିକିରି ହତ୍ୟା କରିଥିଲେ। ସେ ବର୍ତ୍ତମାନ ମୁଦଲା ଗିରଫ ହେଇଛନ୍ତି। ଖଣ୍ଡା ସିଜ୍ ହେଇଛି। ସେ ଯେଉଁ ସାଇକେଲରେ ସେ ସ୍ପଟକୁ ଆସିଥିଲେ, ସେ ସାଇକେଲ ରିକଭରି ହେଇଛି, ସିଜ୍ ହେଇଛି। ଆଉ ମୁଦଲାକୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ଅଭିଯୁକ୍ତ ଜଣକ ହେଉଛନ୍ତି ବାଣପୁର ଥାନା ଅନ୍ତର୍ଗତ ବଡ଼ ହନ୍ତୁଆଡ଼ ଗ୍ରାମର ଚୈତନ୍ୟ ନାୟକ ଓରଫ ରବି। ଅଭିଯୁକ୍ତ ରବି କଣ ପାଇଁ ସମ୍ପୃକ୍ତ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ହତ୍ୟା କଲା ବୋଲି ପୋଲିସ ପଚାରିବାରୁ ସେ କହିଛନ୍ତି, ଉକ୍ତ ଦିନ ରାତିରେ ଅଭିଯୁକ୍ତ ରବିକୁ ମହିଳା ଜଣକ କହିଥିଲେ, "ତୁ କୁକୁରଟା, ଗୁଅ ଖାଉଛୁ।" ଏପରି କହିଥିଲେ ମହିଳା ଜଣକ। ଆଉ ଏହି କଥାରେ ଉତ୍କ୍ଷିପ୍ତ ହୋଇ ରବି ଖଣ୍ଡାରେ ଉକ୍ତ ମହିଳା ଜଣଙ୍କୁ ହାଣି ଦେଇଥିଲା। ଏନେଇ ଅଭିଯୁକ୍ତଙ୍କୁ ଆଜି ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସେପଟେ ମୃତ ମାନସିକ ବିକାରଗ୍ରସ୍ତ ମହିଳାଙ୍କ ପରିଚୟ ଏଯାଏଁ ମିଳିପାରିନାହିଁ। ବାଣପୁରରୁ ଚାଣକ୍ୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।